ଚାନ୍ଦବାଲିରେ ରାଜ୍ୟ ଶାକଦ୍ବିପୀ ଦୈଵଜ୍ଞ ବ୍ରାହ୍ମଣ ମହାସଂଘର ସମ୍ମିଳନୀ। ଚାନ୍ଦବାଲିରେ ଶାକଦ୍ବିପୀ ଦୈଵଜ୍ଞ ବ୍ରାହ୍ମଣ ମହାସଂଘ ପକ୍ଷରୁ ଏକ ସମ୍ମିଳନୀ ସ୍ଥାନୀୟ ଅମ୍ବିକା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶାକଦ୍ବିପୀ ଦୈଵଜ୍ଞ ବ୍ରାହ୍ମଣ ମହାସଂଘ ଜିଲ୍ଲା ସଭାପତି ସୁଦାମ କୁମାର ପଣ୍ଡିତ ଯୋଗଦେଇ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସମାଜରେ ଧର୍ମକୁ ରକ୍ଷା କରିବା ପାଇଁ ଶାକଦ୍ବିପୀ ଦୈଵଜ୍ଞ ବ୍ରାହ୍ମଣମାନେ କେମିତି ନୀତି ନିୟମ ଧାରା ବଜାୟ ରଖିବେ ଏବଂ ସେମାନଙ୍କର ସାମାଜିକ ବିକାଶ ହୋଇପାରିବ, ସେଥିନେଇ ମହାସଂଘର ଏହି ସାଧୁ ଉଦ୍ୟମ ବୋଲି ମହାସଂଘର ସଭାପତି ପ୍ରକାଶ କରିଥିଲେ। ମହାସଂଘ ପକ୍ଷରୁ ବ୍ରାହ୍ମଣମାନଙ୍କୁ I card ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ପଣ୍ଡିତ ରଙ୍ଗାଧର ମହାପାତ୍ର, ଧର୍ମରାଜ ମହାପାତ୍ର, ବିଜୟ କୁମାର ପଣ୍ଡିତ, ବୁଦ୍ଧଭୂଷଣ ପଣ୍ଡିତ, ରଞ୍ଜନ କୁମାର ପଣ୍ଡିତ, ଜଗନ୍ନାଥ ପଣ୍ଡିତ, ସୁଶାନ୍ତ କୁମାର ପଣ୍ଡିତ, ବଳରାମ ପଣ୍ଡିତ, ଶରତ ପଣ୍ଡିତ, ସୁଶାନ୍ତ ମୋହରଣ୍ୟ, ହେମନ୍ତ କୁମାର ପଣ୍ଡିତ, ଶଶିଭୂଷଣ ପଣ୍ଡିତ, ଦ୍ୱାରିକାନାଥ ଗ୍ରହାଚାର୍ଯ୍ୟ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଆଚାର୍ଯ୍ୟ ମଣିଶଙ୍କର ପଣ୍ଡିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏଇ ସମାଜରେ ବର୍ତ୍ତମାନ ଯେଉଁ ପଥଭ୍ରଷ୍ଟ, ସେଥିପାଇଁ ବ୍ରାହ୍ମଣମାନଙ୍କୁ ସଚେତନ କରିବା ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ଦେଶ ଜାତି ମଙ୍ଗଳ କାମନା ପାଇଁ ଏ ସଚେତନର ଆହ୍ୱାନ। ଚାନ୍ଦବାଲି ବ୍ଲକରେ କିଭଳି ବ୍ରାହ୍ମଣମାନେ ଏକତ୍ରିତ ହେବେ ଏବଂ ସମାଜର ମଙ୍ଗଳ କରିବେ, ସେଥିପାଇଁ ଏ ସଭାର ବୈଠକ ଆୟୋଜନ କରାଯାଇଛି।
କେତେ ବ୍ରାହ୍ମଣଙ୍କୁ ଆଜି ସମ୍ମାନିତ କରାଗଲା?
ତଥାପି 50 ଜଣ ବ୍ରାହ୍ମଣଙ୍କୁ ଏଠି ଆୟୋଜିତ କରି ତାଙ୍କୁ I card ଦିଆଯାଇଛି, ସମ୍ମାନିତ କରାଯାଇଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।